ମୁଁ ତ ଗରିବ ଲୋକ ଆଜ୍ଞା, ଆଉ ମୁଁ ତ ଝିଅ ବାହା କରିବା କେତେ କଷ୍ଟ ଆପଣମାନେ ସବୁ ଜାଣୁଥିବେ। ମୁଁ ସେଥିପାଇଁ ତା କଥାରେ ରାଜି ହେଇକିରି ଫସି ଯାଇଛି। ଆଉ ସେଇଟା ମ୍ୟାଡ଼ାମ୍ ସବୁ ମିଛ। ଝିଅ କୌଣସି ସୁନା ଗହଣା ଆଣିନି, କିଛି ଆଣିନି। ତା ସ୍ୱାମୀ ସାଙ୍ଗରେ ତ ସିଏ ଆସିଲା, କେତେବେଳେ ସୁନା ଗହଣା ଧରିକି ଆସିଲା ସବୁ? କ'ଣ ତା ଶାଶୁ ଦେଖିପାରିଲାନି କି ଯା ଦେଖିପାରିଲାନି, କେହି ଦେଖିପାରିଲେନି?
ଆମ ସହିତ ଏବେ ଅଛନ୍ତି ନନ୍ଦିନୀଙ୍କର ମା। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଜାଣିବା। ମାଉସୀ, ଆପଣ ନନ୍ଦିନୀଙ୍କ ଯେଉଁ ବାହା ଦେଇଥିଲେ, କାହିଁକି ବାହା ଦେଇଥିଲେ? କ'ଣ ମାନେ ଇଏ କରିଥିଲେ, ଯେଉଁଟା ଦେଖିଥିଲେ ଆପଣ ଜ୍ୱାଇଁଙ୍କ ପାଖରେ ଆପଣ ବାହା ଦେଇଥିଲେ?
ମା, ମୁଁ କ'ଣ କରିବି, ଗରିବ ଲୋକ, ମୋ ପାଖରେ ଧନ ବଳ ନାହିଁ କି ଲୋକ ବଳ ନାହିଁ। ଆଉ ମଧ୍ୟସ୍ଥି ଏମିତି ଆଣିକି ବନ୍ଧୁ ଘର ଠିକ୍ ପାଖକୁ ଧରିକି ଆସିଲା ଆଉ କହିଲା ଯେ ଆଉ ପୁଅ ବିଲ୍ଡର ଅଛି, ପୁଅ ଧନ ସମ୍ପତ୍ତି ଅଛି, ଝିଅର କିଛି ଅସୁବିଧା ହେବନି, ଆଉ ତମେ ବାହା କରିବ କି? ମୁଁ କହିଲି ହଁ, ତମେ ବୁଝ, ଆଉ ଯଦି ଧନ ସମ୍ପତ୍ତି ଅଛି ବାହା କରିବା। ଆଉ ନା ତମ ଝିଅର କିଛି ଅସୁବିଧା ହେବନି, ଆଉ ତମ ଝିଅ ରାଣୀ ହେଇକି ରହିବ, ଆଉ ଭଲରେ ବାହାଘର ହେବ, ସିଏ ଦେଇ ନେଇକିରି ସବୁ ବାହା କରିବ, ତମେ ଗୋଟେ ଟଙ୍କାଟେ ତମ ହାତରୁ ବାଜିବନି। ଆଉ ମୁଁ ତ ଗରିବ ଲୋକ ଆଜ୍ଞା, ଆଉ ମୁଁ ତ ଝିଅ ବାହା କରିବା କେତେ କଷ୍ଟ ଆପଣମାନେ ସବୁ ଜାଣୁଥିବେ। ମୁଁ ସେଥିପାଇଁ ତା କଥାରେ ରାଜି ହେଇକିରି ଫସି ଯାଇଛି। ଆଉ
ଆପଣଙ୍କ ଜ୍ୱାଇଁଙ୍କ ସହିତ ଆପଣ କେତେ ଥର କଥା ହେଇଥିଲେ? ତା ପୂର୍ବରୁ ଜ୍ୱାଇଁଙ୍କ ସହିତ କିଛି କଥା ହେଇଥିଲେ ବାହାଘର ଆଗରୁ ନା ନାହିଁ? ନା ବାହାଘର ନେବାକୁ ନେଇକି ଯେଉଁ ନନ୍ଦିନୀ ଯେମିତି କହିଲେ କି ଯେଉଁ ଆମର ନିର୍ବନ୍ଧ କରିବାକୁ ନେଇକି ବାହାଘର ନା ନିର୍ବନ୍ଧ କରିବା ନା ନେଇରେ ବାହାଘର କରିଦେଲେ, ତ କ'ଣ ସେଟା?
ସେ ଜ୍ୱାଇଁକି ଯେତେବେଳେ ମଧ୍ୟସ୍ଥି ଆମକୁ ନେଇକି ଗଲା, ସେ ଗୋଟିଏ ଥର ଆମେ ଝିଅ ଜ୍ୱାଇଁକି ଦେଖିଛୁ, ତାପରେ ଆଉ ଜ୍ୱାଇଁକି ଦେଖିନୁ। ଆଉ ଆମକୁ ନିର୍ବନ୍ଧ ଘର କରିବାକୁ କହିକିରି ଆଉ ନେଇକି ବାହାଘର ଜୋର ଜବରଦସ୍ତି କରୁଛନ୍ତି। ମୁଁ ତ ଗରିବ ଲୋକ ଆଜ୍ଞା, ମୋ ପାଖରେ ଧନର ବଳ ନାହିଁ କି ଟଙ୍କା ବଳ ନାହିଁ, ଆଉ ମୁଁ ତାଙ୍କ କଥାରେ ରାଜି ହେଇକି ମୋତେ ଫସେଇ ଦେଇଛନ୍ତି। ଆଉ
ଆପଣ ଜ୍ୱାଇଁଙ୍କ ଘରକୁ ଯେତେବେଳେ ଗଲେ, ଜ୍ୱାଇଁଙ୍କ ଘରେ କ'ଣ ଦେଖିଥିଲେ?
ତା ଘରେ ତାର ଅଧା ହେଇକି ଚାରି ମହଲା ଘର ଅଧା ହେଇକି ଅଛି, ଆଉ ଘର ଦୁଆର ମ୍ୟାଡ଼ାମ ଏମିତି ହେଇଛି ଯେ ଯେମିତି ଭୋଇ ବାଉରି ଘର ଭଳିଆ ହେଇଛି। ଆଉ ମୁଁ ଆଉ କ'ଣ କରିବି, ମୁଁ ତ ଫସି ଯାଇଛି, ମୋର ଆଉ କିଛି ଉପାୟ ନାହିଁ, ଆଉ ମୋତେ ଫସେଇ ଦେଇଛନ୍ତି। ଆଉ
ସିଏ ଯେଉଁ କହୁଛନ୍ତି କି ଆପଣଙ୍କ ଝିଅ ସୁନା ଗହଣା ଯାହା ବି ସେ ତାଙ୍କର ଦେଇଥିଲେ, ଆପଣଙ୍କ ଝିଅ ଯେହେତୁ ନେଇକି ଯାଇନଥିଲେ, କ'ଣ ସବୁ ନେଇକି ପଳେଇ ଆସିଥିଲେ?
ସେଇଟା ମ୍ୟାଡ଼ାମ ସବୁ ମିଛ। ଝିଅ କୌଣସି ସୁନା ଗହଣା ଆଣିନି, କିଛି ଆଣିନି। ତା ସ୍ୱାମୀ ସାଙ୍ଗରେ ତ ସିଏ ଆସିଲା, କେତେବେଳେ ସୁନା ଗହଣା ଧରିକି ଆସିଲା ସବୁ? କ'ଣ ତା ଶାଶୁ ଦେଖିପାରିଲାନି କି ଯା ଦେଖିପାରିଲାନି, କେହି ଦେଖିପାରିଲେନି? ଆଉ ଥାନା ଠିକି ବି ଝିଅ ଆସିଛି, ଥାନାଠୁ ବି ଫୋନ୍ ଯେତେବେଳେ ମନ୍ଦିରକୁ ଆସିଛି, ମନ୍ଦିରଠୁ ଝିଅ ଫୋନ୍ କରିଛି ଆମକୁ, ଆମେ ମନ୍ଦିର ଠିକି ଯାଇଛୁ, ଝିଅକୁ ଧରିକି ଥାନାକୁ ଆସିଲୁ, ଥାନାଠୁ ଘରକୁ ଧରିକି ଆସିଛୁ ଝିଅକୁ। ସୁନା ଗହଣା କେତେବେଳେ ଆଣିଲା କ'ଣ କେହି ଦେଖିପାରିଲେନି?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।